ତ ଫ୍ରେଣ୍ଡ, ଆଜି ଆମେ ଜଷ୍ଟ ପହଞ୍ଚିଲୁ ବାଲେଶ୍ୱରର ପୋଲିସ ଲାଇନ୍ ପଡ଼ିଆରେ ଯେଉଁ ପଡ଼ିଛି କୋଶମ୍ବ ମେଳା, ସେଇଥିରେ ଆମେ ବୁଲିବା ପାଇଁ ଆସିଛୁ। ମୋ ସହିତ ଅଛନ୍ତି ମିନତୀ ଏବଂ ଜି ସନୁ। ତେଣୁ ଦୁଇ ଜଣ ଆମେ ବୁଲିବା ପାଇଁ ଆସିଛୁ। ବହୁତ ଥଣ୍ଡା ହେଇଛି, ତେଣୁ ଆମେ ଏବେ ବୁଲି ବୁଲି ବହୁତ ସାରା ଜିନିଷ ଦେଖିବା ଏବଂ ବହୁତ ସାରା ଷ୍ଟଲ୍ ମଧ୍ୟ ପଡ଼ିଛି, ତା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏହା ଦେଖିଲା ପରେ ପୁଣି ଆମେ ଘରକୁ ଫେରିବୁ। ଆଜି ବହୁତ ପ୍ରବଳ ଥଣ୍ଡା, ତେଣୁ ଆପଣମାନେ ଦେଖିପାରୁଥିବେ ଯେ ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ କିଭଳିଆ କୋଶମ୍ବ ମେଳାଟି ପଡ଼ିଛି। ଆପଣମାନେ ଦେଖନ୍ତୁ।
ପଚାର ତ କେତେ ଲା ନିହାତି ପଚାର। ହଁ, ନବ ନିଅନ୍ତୁ। ଗୋଟେ ଚାର କୋଟି।
ହଁ, ଏଠିକି ଯାବେ।
ବହି ଦୋକାନ ଦେଖିଛନ୍ତି ନା?
କୌଶମ୍ବୀ ବହି, କୌଶମ୍ବୀ, କୌଶମ୍ବୀ ବହି। ହଁ, ଦାନ ତାନ ଦେଖିନି, କିଛି ଦାନ କରୁଛି।
ନ୍ୟାଚୁରାଲ କୁଲଫି ଆଇସ୍କ୍ରିମ ଖାଇଦିଅ ଗୋଟେ।
ବମ୍ବଟା ଟିକେ ଜର୍ଜଟ ହୁଏ ବମ୍ବୁଟା। ଏଟା ସେ ଟିକେ ଶୁଖିଲା ହୁଏ, ସେଟା ଟିକେ ପାଣିରେ ନା ସେଟା ଟିକେ ଭଲ। ହଁ, ଏଠି ଅଛି, ଏଇଠି ବମ୍ବୁ। ଦେଖ, ଗୋଟେ ନେ।
ନେଇଯିବା, ବ୍ୟାଗ ନେଇଯିବା ନା ଏଇଠି ଖାଇବା?
ନା, ଏଇଠି ନେଇକି ସେ ଖାଇ ହବନି, ଏଇଠି ଖାଇଦବ, ଥଣ୍ଡା।
ରସ ତ ସବୁ ବହିଗଲା, କାଇଁ ଏଇଟା ରସ ବହିଗଲା, ସେଟା ସେ ଇଏଟା ବହିବ, ତେଲ
ଆମକୁ ଦେବେ, ମନେ ଅଛି ନା?
ଆଗେ ଚାଲ, ଆଗେ ଚାଲ।
ଆମର ପେକ୍ ହବ ଗୋଟେ ଖାଇବା।
ଆସେ। ଦିଅ ନା।
150 ବର୍ଷ ନେବ, ଓଲ୍ଡ 150 ବର୍ଷ।
ମସଲା ମସଲି କଣ?
ମୁଁ କହିଥିଲି ଟିଉସନ ଛୁଆ ମତେ ଦେଇଥିଲେ ଗୁରୁ ଦିବସ।
ଏଇ ଚାନ୍ଦ ଗୋଟେ ଦେଖତି। ଆଉ କାଟେ ଯିବ? ଏଠୁ ଯିବନି, ଏଠୁ ଯିବା। ହଁ, ଏପଟେ ଯାନ, ଏଇ ସପାଟେ। ଏଇ କାଠଟା ଭଲ ବି, ଖରାପ ନୁହେଁ, ବଢ଼ିଆ କାଠ ଗୋଟେ। ହଁ, ଏଇ କାଠଟା ଦେ, ଏଇଗୁଡ଼ା ଦେ। ଖଦଡ଼ିଆ ନା, ପଲିସ ଫଲିସ କରିଦେବୁ ଦେ, ପଲିସ କିନ୍ତୁ ଷ୍ଟ୍ରଙ୍ଗ କାଠ ଗୁଡ଼ା। ହଁ, ଷ୍ଟ୍ରଙ୍ଗ କାଠ ଗୁଡ଼ା।
ତ ଫ୍ରେଣ୍ଡ, ଫାଇନାଲି ଆମେ ଯେଉଁ କୋଶମ୍ବ ମେଳାକୁ ଯାଇଥିଲୁ, ସେଠାରେ ସବୁ ଦେଖିଲୁ ଏବଂ ତା ସହିତ ବହୁତ ସାରା ମନୋରଞ୍ଜନ ମଧ୍ୟ କଲୁ ଏବଂ ବହୁତ ସାରା ଷ୍ଟଲ୍ ମଧ୍ୟ ଆମେ ଯାଇ ଦେଖିଲୁ। ବହୁତ ସାରା ଜାଗାରୁ ମଧ୍ୟ ଜିନିଷ ଆସିଥିଲା, ଯେଉଁ ଜିନିଷ ଗୁଡ଼ାକ ଆମ ବାଲେଶ୍ୱରରେ ବହୁତ ପ୍ରିୟ ଥିଲା, ଲୋକମାନେ ମଧ୍ୟ ବହୁତ ପରଚେସ୍ କଲେ। ଏବଂ ତା ସହିତ ଦେଖିବାକୁ ଗଲେ ଯେଉଁ ବମ୍ବୁ ଚିକେନ୍ ଏବଂ ଚାଏ ପକୋଡ଼ା କି ଆମର ଯେଉଁ ପ୍ରକାର ଭେଜ୍ ନନଭେଜ୍ ସବୁ ଆଇଟମ୍ ଏଥିରେ ଆଭେଲେବଲ୍ ଥିଲା। ସବୁଗୁଡ଼ା ଆମେ ଖାଇ ଏନ୍ଜୟମେଣ୍ଟ କଲୁ ଏବଂ ବହୁତ ସୁନ୍ଦର ମାନେ ମେଳା କାର୍ଯ୍ୟକାରୀ ଥିଲା, ମନୋରଞ୍ଜନ କାର୍ଯ୍ୟକ୍ରମ ଥିଲା। ଲୋକମାନଙ୍କର ମଧ୍ୟ ଗହଳି ମଧ୍ୟ ବହୁତ ଥିଲା, ବହୁତ ସଂଖ୍ୟକ ଲୋକ ଏଠାରେ ଥିଲେ ଏବଂ ବହୁତ ସୁନ୍ଦର ଲାଇଟିଂର ବ୍ୟବସ୍ଥା ମଧ୍ୟ ବହୁତ ମାନେ ଗୋଟେ ଅନୋଖା ଥିଲା, ଯାହାକି ଲାଇଟିଂର କୌଣସି ପ୍ରୋବ୍ଲେମ୍ ନଥିଲା ଏବଂ ଲୋକମାନେ ବହୁତ ଏନ୍ଜୟମେଣ୍ଟ ଖୁସିରେ ଯେଉଁ କୋଶମ୍ବ ମେଳାକୁ ଉପଭୋଗ କଲେ। ତା ସହିତ ଆମେ ମଧ୍ୟ ସେଠାରେ ଯାଇ କୋଶମ୍ବ ମେଳାକୁ ଆମେ ଉପଭୋଗ କଲୁ ଏବଂ ବହୁତ ସାରା ଜିନିଷ ମଧ୍ୟ ଆମେ ପରଚେଜ୍ କଲୁ। ଜିନିଷ ଗୁଡ଼ା ବହୁତ ସୁଲଭ ମୂଲ୍ୟରେ ଥିଲା ଏବଂ ବହୁତ ଶସ୍ତା ଥିଲା। ତେଣୁ ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତିକା ଲାଗିଲା, ନିଶ୍ଚୟ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତେଣୁ କୋଶମ୍ବ ମେଳା ଆପଣ ଦେଖିବ ତ ଗେଟ୍ରେ କେମିତି ଲେଖା ହେଇଛି କୋଶମ୍ବ 2025, ବହୁତ ବଢ଼ିଆ। ଆଉ ତା ସହିତ ଆପଣ ଦେଖିପାରିଲେ ନିଶ୍ଚୟ ଆପଣମାନେ ଆଉ ଥରେ ଭିଜିଟ୍ କରିବେ, ଆଗ ବର୍ଷକୁ ପୁଣି ଆସିବ। ଆଉ ଏଇ ମେଳାକୁ ମାନେ ବହୁତ ଡିଷ୍ଟ୍ରିକ୍ଟରୁ, ଆମ ଓଡ଼ିଶାରୁ ବହୁତ ଜାଗାରୁ ଲୋକମାନେ ଆସି ଏଠାରେ ମେଳା ମଧ୍ୟ ଉପଭୋଗ କରିଛନ୍ତି, ଦେଖିଛନ୍ତି। ଏବଂ ଟିକେ ଥଣ୍ଡା ଟାଇମ୍ରେ ହେଇଛି, କିଛି ଅସୁବିଧା ନାହିଁ।
କିନ୍ତୁ ଗରମ ଟାଇମ୍ରେ ହେଲା ମାତ୍ର ପ୍ରୋବ୍ଲେମ୍ ପଡ଼େ, ଲୋକମାନେ ଗରମରେ ଆସିବା ପାଇଁ ମାନେ ଇଚ୍ଛା କରନ୍ତିନି। ଏବେ ଥଣ୍ଡା ଟାଇମ୍ରେ ବହୁତ ବଢ଼ିଆ ଲାଗିଲା। Thank you so much. Jay Jagannath.